ହିନ୍ଦୋଳ ଏନ୍ଏସିରେ ଜାଗା ମିଶନ ଯୋଜନା ଏବେ ଦିଗହରା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସିରେ ରାଜ୍ୟ ସରକାରଙ୍କ ଜାଗା ମିଶନ ଯୋଜନା ଏବେ ଫେଲ୍ ମାରିଛି। ଯୋଜନା ଅନୁଯାୟୀ ସରକାରରେ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସରକାରୀ ଜାଗାରେ ବସବାସ କରୁଥିବା ବାସହୀନ ଲୋକଙ୍କୁ ଜାଗା ମିଶନ ଯୋଜନାରେ ସାମିଲ କରି ସ୍ଥାୟୀ ଘରବାଡ଼ି ପଟ୍ଟା ଦେବାକୁ ନିୟମ ରହିଛି। ମାତ୍ର ହିନ୍ଦୋଳ ଏନ୍ଏସିରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି।
ରହିଲୁଣି ଆମେ 100 ବର୍ଷ ହେଲା ରହିଲେଣି। ଏବେ ପଟ୍ଟା ଦେବେ ବୋଲି କହିଲେ, ଆଣିକି ସର୍ଭେ କଲେ, ତାପରେ କହିଲେ ଏଠି ଦେବୁ, ଘର ଦେବୁ। ଆମ କୋଠ ଘର ବି କରିଦେଲେ। ଏବେ କହୁଛନ୍ତି ଆମକୁ, ତମକୁ ଏଠି ପଟ୍ଟା ଦେବୁନି, ତମକୁ ଏଠି ଉଠେଇ ଦେବୁ।
କିଏ କହୁଛନ୍ତି ତମକୁ?
ଯୋଉ ତହସିଲଦାର କହୁଛନ୍ତି, ଏନ୍ଏସ୍ରେ କହୁଛନ୍ତି, ତହସିଲଦାର କହୁଛନ୍ତି।
କହୁଛନ୍ତି ଏଠୁ ଉଠେଇ ଦେବା ପାଇଁ?
ଆମେ ଯାହା ହେଲେ କିଛି ଏଠୁ ଯିବୁନି।
ଆଚ୍ଛା, ତମେ ଯୋଉ ରହିଛ ବି ଏଠି, ତମେ ଇଲେକ୍ଟ୍ରିକ ବିଲ୍ ଦଉଛ? ଇଲେକ୍ଟ୍ରିକ ଲାଇନ୍ ବି ନେଇଛ?
ଆମର ଲାଇନ୍ ନେଇଛୁ।
ଇଲେକ୍ଟ୍ରିକ ବିଲ୍ ବି ଦଉଛ ନାଇଁ? ମିଟର ବି ବସିଛି ନାଇଁ?
ସବୁ ହେଇଛି ଆମର।
ତ ଆପଣମାନେ ଯୋଉ ଘର କରିଥିଲେ, ଆପଣ ପାଇଛନ୍ତି? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ବି ପାଇଛନ୍ତି?
ନାଇଁ, ଘର ପାଇନାହିଁ।
ଅନ୍ୟମାନେ କିଏ ପାଇଛନ୍ତି?
ନାଇଁ, ପାଇନୁ ଆମ ଘର। ଆମକୁ ତ କହୁଛନ୍ତି ଦେବେ ବୋଲି, ପଟ୍ଟା ନାହିଁ ବୋଲି ମନା କରୁଛନ୍ତି, ଦେବୁନି ଦେବୁନି ବୋଲି ଆଉ।
ତମେ ପାଇନା, ନାଇଁ? ଆଚ୍ଛା, ତେଣୁ ଏଠି ଏତେ ବର୍ଷ ହେଲା ରହିଲନି, ତମର ଏଠି ମାନେ ପାଖାପାଖି 100 ବର୍ଷ ପରେ ହେଇଗଲାଣି ରହିବାଟା।
100 ବର୍ଷ ପରେ ହେଇଗଲାଣି। ଆମେ ଏଇଠୁ ଯାହା କିଛି ହେଲେ ଆମେ ଯିବୁନୁ ଏଠୁ।
ହିନ୍ଦୋଳ ଏନ୍ଏସି ଅନ୍ତର୍ଗତ 15 ନମ୍ବର ୱାର୍ଡ ଆଳୁସିଂ ଗ୍ରାମର କୁଳିଆ ତୋଟାରେ ରହିଛି ଏକ ଛୋଟ ବସ୍ତି। ଏହି ବସ୍ତିରେ ପ୍ରାୟ 24 କୋଟି ପରିବାର ଦୀର୍ଘ 2 ବର୍ଷ ହେବ ବସବାସ କରି ଆସୁଥିବା ବେଳେ ସମସ୍ତ ପରିବାର ଅତ୍ୟନ୍ତ ଗରିବ ଓ ଦିନ ମଜୁରୀ ଅଟନ୍ତି।
ଆଉ କେତେ ବର୍ଷଠୁ ରହିଲୁନି, ଘର ନେଇ କି ଦ୍ୱାର ନେଇ କିଛି ନାହିଁ।
ଆଚ୍ଛା, ତମକୁ ହିନ୍ଦୋଳ ଏନ୍ଏସି ତରଫରୁ ଦେଇଛନ୍ତି ନା?
କିଛି ଦଉନାହାନ୍ତି।
ହିନ୍ଦୋଳ ଏନ୍ଏସି ତରଫରୁ ତମକୁ ୱାର୍କ ଅର୍ଡର ଦେଇଛନ୍ତି, କଣ ଘର କରିପାରୁନାହାନ୍ତି? କଣ ଅସୁବିଧା ହଉଛି?
ଦଉନାହାନ୍ତି, ଗଲେ ଠକୁଛନ୍ତି, ଭଣ୍ଡ ହଉଛନ୍ତି। ଆଜି ତମର ପଟା ନାହିଁ, ପତ୍ର ନାହିଁ, ତମକୁ କେମିତି ଦବୁ? ଠକୁଛନ୍ତି।
ମନା କରୁଛନ୍ତି ନାଇଁ କି? ଆଚ୍ଛା, ତମକୁ ସେ କହୁଛନ୍ତି କଣ ଏଠି ଉଠେଇ ଦେବା ପାଇଁ?
ହଁ, କହୁଛନ୍ତି ତମେ ଉଠି ଉଠିକି। ଆମେ କେତେ ଦିନ ହେଲା ରହିଲୁନି, 100 ବର୍ଷ ହେଲା ରହିଲୁନି, ଆମେ କୁଆଡ଼େ ଯିବୁ? ଆମେ ମରିବୁ ପଛେ ଏଠୁ କୁଆଡ଼େ ଯିବୁନି।
ଗତ ବର୍ଷ ତଳେ ଏନ୍ଏସିରେ ବସ୍ତି ସର୍ଭେ କରାଯାଇ ପଟ୍ଟା ପ୍ରଦାନ କରିବାକୁ ପ୍ରତିଶ୍ରୁତି ମିଳିଥିଲା। ଏହାପରେ ବସ୍ତିର 4 ଜଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି। ତେବେ ଗୃହ ନିର୍ମାଣ କରିବାକୁ ଲେଆଉଟ୍ ଏଯାଏଁ ଦିଆଯାଇ ନାହିଁ। ପ୍ରାୟ ବସ୍ତି ବାସିନ୍ଦା ଘରକୁ ବିପିଏଲ୍ ଯୋଜନାର ବିଦ୍ୟୁତ ବି ନେଇଛନ୍ତି ଏବଂ ବସ୍ତିରେ ସରକାରଙ୍କ ତରଫରୁ ଏକ ନଳକୂପ ମଧ୍ୟ ରହିଛି। ନିକଟରେ ସମ୍ପୃକ୍ତ ଯୋଜନାରେ ଏନ୍ଏସି ପକ୍ଷରୁ 5 ଲକ୍ଷ ଟଙ୍କା ବ୍ୟୟରେ ଏକ ଗୋଷ୍ଠୀ କେନ୍ଦ୍ର ମାଇକ୍ରୋ ଆକ୍ଟିଭିଟି ସେଣ୍ଟର ନିର୍ମାଣ କରାଯାଇଛି।
ଆଜ୍ଞା, ହିନ୍ଦୋଳ ସଜାଳ କହୁଛୁ।
କାହାକୁ ଜଣେଇଥିଲେ ଯେ?
ଏନ୍ଏସି ଅଫିସରେ କହିଛୁ, ତହସିଲଦାରକୁ ବି କହିଛୁ, ବିଡ଼ିଓକୁ ବି କହିଛୁ।
କଣ କହିଲେ ସେ?
ସମସ୍ତେ କହୁଛନ୍ତି ଯେ ଏଠୁ ଉଠନି କେହି, ପୁଣି କହୁଛନ୍ତି ଉଠିଯାଅ, ହେବନି ଜାଗା ଏଠି। ଏଇ ସେଇ ଯୋଗୁଁ ଆମେ ଆଜ୍ଞା ଏଠି ଉଠିନୁ। ଆମକୁ ଯଦି ଜାଗା ଟିକେ ଦେଲେ ତ ଏଠି ରହିବୁ, ନହେଲେ ବି ଏଠି ବି ମୁଁ ରହିବୁ।
ଏହା ସତ୍ତ୍ୱେ ମଧ୍ୟ ଗତ ଏକ ସପ୍ତାହ ତଳେ ଏନ୍ଏସିରେ ଜନୈକ କର୍ମଚାରୀ ବସ୍ତିକୁ ଯାଇ ସେମାନଙ୍କୁ ବସ୍ତି ଛାଡ଼ିବାକୁ ତାଗିଦ କରିଛନ୍ତି। ବସ୍ତି ବାସିନ୍ଦା ଅନ୍ୟତ୍ର ଭୟଭୀତ ହୋଇ ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରି ସେମାନଙ୍କୁ ଉଚ୍ଛେଦ ନ କରିବାକୁ ନିବେଦନ କରିଛନ୍ତି ଏବଂ ସରକାରଙ୍କ ଜାଗା ମିଶନ ଯୋଜନାରେ ପଟ୍ଟା ପ୍ରଦାନ କରିବାକୁ ଦାବି କରିଛନ୍ତି। ଯଦି ଉକ୍ତ ଜାଗାରୁ ତାଙ୍କୁ ଉଚ୍ଛେଦ କରାଯାଏ, ତାହେଲେ ସେମାନେ ଆତ୍ମହତ୍ୟା କରିବେ ବୋଲି କିଛି ଗ୍ରାମବାସୀ କୋହଭରା କଣ୍ଠରେ କହିଛନ୍ତି।
ପଟ୍ଟା ନାହିଁ ବୋଲି ଦଉନାହାନ୍ତି ଘର। ଏ ଘର ୱାର୍କ ଅର୍ଡର ଘରଟି, ଏଇ ୱାର୍କ ଅର୍ଡରଟି ବର୍ଷେ ହେଲା ପାଇଛୁ।
ଦଉନାହାନ୍ତି?
ତାପରେ ପଟ୍ଟା ନାହିଁ ବୋଲି ଆମକୁ ଦଉନାହାନ୍ତି।
ଆଚ୍ଛା, ଯୋଉ ତହସିଲ ଅଫିସ ଯୋଉ ଇନକ୍ରୋଚମେଣ୍ଟ କେସ୍ ହେଇଥିଲା, ତମେ ଫାଇନ୍ ସବୁବେଳେ ଦଉଛ ତ?
ହଁ, ଦିଆ ହଉଛି।
କେତେ ବର୍ଷ ହେଲା ଦେଲନି?
ପ୍ରାୟ ଯୋଉ ବର୍ଷ ରହିଲୁନି, ସେଇ ବର୍ଷ ଦଉଛୁ।
ଆଚ୍ଛା, ତ କେତେ ବର୍ଷ ହେଲା ଏଠି ରହିଲନି?
100 ପରେ ବର୍ଷ ହେଲାଣି ରହିଲୁଣି।
ଆଚ୍ଛା।
ଢେଙ୍କାନାଳ ହିନ୍ଦୋଳରୁ ପ୍ରକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।